ସମଲିଙ୍ଗୀ ଦମ୍ପତିମାନଙ୍କ ସମସ୍ୟା ଏବଂ ସେମାନଙ୍କୁ କେଉଁ ଧରଣର ସାମାଜିକ ଆବଶ୍ୟକତା ରହିଛି ତାହା ମଞ୍ଜୁର କରାଯାଇପାରିବ, ତାହା ପର୍ଯ୍ୟବେକ୍ଷଣ କରିବା ଲାଗି କ୍ୟାବିନେଟ୍ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ ବୋଲି ଆଜି କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟକୁ କହିଛନ୍ତି। ବୀମା, ପୋଷ୍ୟ ସନ୍ତାନ ଗ୍ରହଣ, ଟିକସ ସୁବିଧା ଆଦି ଅନେକ କଥା ପିଟିସନରମାନେ ଦାବି କରିଥିବାରୁ ଏଥିରେ ବହୁ ମନ୍ତ୍ରାଳୟର ସମ୍ପୃକ୍ତିର ଆବଶ୍ୟକତା ରହିଛି। ସେହିପରି ପ୍ରତିପକ୍ଷଙ୍କ ତରଫରୁ ବରିଷ୍ଠ ଆଡଭୋକେଟ୍ ଅଭିଷେକ ମନୁ ସିଂଘଭି କହିଥିଲେ ଯେ ଆହୁରି ଅନେକ କିଛି କରାଯିବାର ଆବଶ୍ୟକତା ରହିଛି ଏବଂ ଆଇନରେ ମଧ୍ୟ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ରହିଛି। ସିଂଘଭିଙ୍କ ଦାବି ଶୁଣି ସୁପ୍ରିମକୋର୍ଟର ବିଚାରପତି ରବୀନ୍ଦ୍ର ଭଟ୍ଟ କହିଥିଲେ ଯେ ଆବେଦନକାରୀମାନେ ଆଗତ କରିଥିବା ସମସ୍ୟା ସବୁକୁ ତର୍ଜମା କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ, ସମଲିଙ୍ଗୀ ବିବାହକୁ ବୈଧ କରାଯିବା ପ୍ରସଙ୍ଗ ନ ଉଠାଇ ଏପ୍ରିଲ 27 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ଦମ୍ପତିଙ୍କୁ ସାମାଜିକ ସୁବିଧା ଯୋଗାଇ ଦିଆଯାଇପାରିବ କି ନାହିଁ ବୋଲି ସରକାରଙ୍କୁ ପଚାରିଥିଲେ। ଏହାର ଉତ୍ତର ଦେଇ କେନ୍ଦ୍ର ସରକାର ଆଜି କମିଟି ଗଠନ କରାଯିବ ବୋଲି କହିଛନ୍ତି।